ମଣିଷର ନେଚର ବିଚିତ୍ର। ଯେତେ ବ୍ୟକ୍ତି ସମସ୍ତଙ୍କର ଗୋଟେ ଗୋଟେ ନେଚର, ସମସ୍ତଙ୍କର ଗୋଟେ ଗୋଟେ ମନ, ସେଥିପାଇଁ ଗୋଟେ ଗୋଟେ ନେଚର ହେବ, ମାନେ ପ୍ରକୃତି ବହୁତ ପ୍ରକାରେ। କିଏ ପଦେ କଥାରେ କାନ୍ଦି ପକାଏ, କିଏ ପଦେ କଥାରେ ହସି ପକାଏ, କିଏ ସବୁବେଳେ ହସୁଥାଏ ତ କିଏ ସବୁବେଳେ ଟିକେ ଟିକେ କଥାରେ ଆଖିରୁ ଲୁହ ବୋଇଯାଏ। କାରଣ ମନୁଷ୍ୟର ଇମୋସନ୍ କେତେ ପ୍ରକାର ଥାଏ। ଆଉ କିଛି ବ୍ୟକ୍ତି ଆଦୌ ଚାହିଁଲେ ବି ଲୁହ ଗଡ଼େ ନା, ଆଉ କିଛି ବ୍ୟକ୍ତିଙ୍କର ଲୁହ ଗଡ଼ି ଗଡ଼ିକି ଲୁହ ଶୁଖିଯାଏ, ଆଉ ଗଡ଼େ ନା। କିଛି ବ୍ୟକ୍ତି ଟିକିଏ କହିଲା କ୍ଷଣି ଆଖି ଛଳ ଛଳ ହେଇଯିବ, ଲୁହ ବୋହିଯିବ। ଏମିତି କାହିଁକି ହୁଏ? ଚନ୍ଦ୍ରଙ୍କର ଯୋଗୁଁ ହେଇଥାଏ। ଆଉ ଫୋର୍ଥ ହାଉସ୍ରେ ଯଦି କିଛି ପ୍ରୋବ୍ଲେମ୍ ଥାଏ, ଏଭଳି କିଛି ହେଇଥାଏ। ଆମର ଏମିତି ବି ସାଧାରଣ ହେଉଛି ଫୋର୍ଥ ହାଉସ୍କୁ ଇଏ ହେଉଛି ଆମର ଜାତକରେ କର୍କଟ ଘର। ଦେଖିବେ କର୍କଟ ରାଶିର ବ୍ୟକ୍ତିମାନେ ଟିକିଏ କଥାରେ ଆଖିର ଲୁହ ଛଳ ଛଳ ହେଇଯିବ, ଆଖି ଲୁହ ବୋହି ପଡ଼ିବ। ବେଶୀ କଥା ହେଲା ମାନେ କାନ୍ଦିକି ତାଙ୍କୁ କାନ୍ଦି ପକେଇବେ, ସେମାନେ ବହୁତ କାନ୍ଦିଥାନ୍ତି। କର୍କଟ ଲଗ୍ନର ବ୍ୟକ୍ତି ମଧ୍ୟ ଅଳ୍ପ ଅଳ୍ପ ଟିକେ କାନ୍ଦିଥାନ୍ତି, କିନ୍ତୁ କର୍କଟ ରାଶିର ବ୍ୟକ୍ତିମାନେ ବହୁତ କାନ୍ଦିଥାନ୍ତି, ମାନେ ଲୁହ ବୋଇଯିବ ସେମାନେ। ପୁଣି ତୁରନ୍ତ ଲୁହ ବୋଇକି ସାଙ୍ଗେ ସାଙ୍ଗେ ବି ହସି ପାରିବେ। ଯେଉଁମାନଙ୍କର ମେଷ ରାଶି ଅଛି, ଏମାନେ ବି କାନ୍ଦନ୍ତି ଛୋଟବେଳରେ, ବଡ଼ ହେଲେ ନୁହଁ, କାନ୍ଦିକି ଏକ ଜିଦି କରନ୍ତି। ଏମାନଙ୍କର ମିଥ୍ୟା କାନ୍ଦ ଥାଏ। ଛୋଟ ପିଲାମାନଙ୍କର କାନ୍ଦିବା ହେଉଛି ଡରେଇବେ କିଛି, କାନ୍ଦିକି ଛୋଟ ପିଲାମାନେ ଡରେଇବେ ଯେ ମୋର କାମ କର, ମୋ ଡିମାଣ୍ଡ ଶୁଣ, ମୋ କଥା ଶୁଣ ସବୁ, ସେଥିପାଇଁକି ଚିଲେଇକି କାନ୍ଦିଥାନ୍ତି। ଯେଉଁମାନେ ମେଷ ଛୁଆ ଗୁଡ଼ାକ, ଛୋଟ ଛୋଟ ପିଲା, ମେଷ ହେଉଛନ୍ତି ମେଣ୍ଢା, କେ ମେଣ୍ଢା କେ କେ ହେବେ, ଏମାନେ ବି ସେମିତି। ଋଷି ମୁନିମାନେ କେତେ ସୁନ୍ଦର ଭାବରେ ସବୁ ପର୍ଯ୍ୟାଲୋଚନା, ଆଲୋଚନା ଆଉ ପୁରା ଅନୁଧ୍ୟାନ ଏସବୁ କରିକି, ପର୍ଯ୍ୟବେକ୍ଷଣ ଏସବୁ କରିକି, ଅନୁସନ୍ଧାନ କରିକି ଯେଉଁ ସବୁ ଆନିମାଲଙ୍କର ନେଚରକୁ ଆଣିକି ସବୁ ଗୋଟେ ଗୋଟେ ରାଶି ସହିତ କରିଛନ୍ତି, ମଣିଷ ନେଚର ସହିତ କନେକ୍ଟ କରିଛନ୍ତି। ବିଚିତ୍ର ସେ, କାହିଁକିନା ଏସବୁ ଜିନିଷ ରୁ ମଣିଷ ନେଚର ସବୁ, ଜ୍ୟୋତିଷ ଶାସ୍ତ୍ରରୁ ମଣିଷ ନେଚର ବି ସବୁ ଜଣାପଡ଼ିବ। ତେଣୁ ମେଷ ରାଶିର ପିଲାମାନେ ପ୍ରାୟ ବହୁତ କାନ୍ଦିଥାନ୍ତି। ତାଙ୍କର ବଳ ହେଉଛି କାନ୍ଦିବା। କାନ୍ଦିଲେ ତା କଥା, ତାଙ୍କ କଥା ଶୁଣିବେ, ଜିଦ୍ଦି କରିବା, କାନ୍ଦିବା, କଥା ଶୁଣିବେ, ନ ଶୁଣିଲେ ଗଡ଼ିଯିବେ। କାନ୍ଦିକି ଡରେଇକି ତାଙ୍କ କାମ ହାସଲ କରିବା ପାଇଁକି କାନ୍ଦିଥାନ୍ତି। ଆଉ ଗୋଟିଏ ହେଉଛି ଯେଉଁମାନଙ୍କର ଆଦ୍ରା ନକ୍ଷତ୍ରରେ କିଛି ବୃହସ୍ପତି ଅଛନ୍ତି କିମ୍ବା କୌଣସି ଶୁକ୍ର ଅଛନ୍ତି, କୌଣସି ଗ୍ରହ ଅଛନ୍ତି, ଏମାନଙ୍କର ବହୁତ ଲୁହ ବହେ, ବହୁତ କାନ୍ଦନ୍ତି। ଯେଉଁମାନଙ୍କର ବୃହସ୍ପତି ଅଛନ୍ତି ଆଦ୍ରା ନକ୍ଷତ୍ରରେ, ମ୍ୟାରେଜ୍ ପରେ ବହୁତ କାନ୍ଦିବେ, ଲୁହ ବୋହିବ ବୋହିବ ବୋହିବ, କେତେ ବର୍ଷ ପରେ ଆଉ ଲୁହ ବୋହିବନି। କିମ୍ବା କୌଣସି ପ୍ଲାନେଟ୍ ଥିଲେ ଏମାନେ ବି ବହୁତ କାନ୍ଦିଥାନ୍ତି, କାରଣ ଇଏ ହେଉଛି ଟିୟର ବା ଲୁହରୁ ଆଦ୍ରା ନକ୍ଷତ୍ର ସୃଷ୍ଟି ହେଇଛି, ସେଥିପାଇଁକି ବି ଏମାନେ ବି କାନ୍ଦିଥାନ୍ତି। ତୁଳା ରାଶିର ବ୍ୟକ୍ତିମାନେ, ଏମାନଙ୍କୁ ବି ଜଲ୍ଦି ଲୁହ ବୋହିଯାଏ, ଜଲ୍ଦି କାନ୍ଦି ପକାନ୍ତି, କିନ୍ତୁ ଟିକେ ଡେରି ହେଇଗଲେ, ଏଜ୍ ହେଇଗଲେ ଆଦୌ କାନ୍ଦିବେନି। କିନ୍ତୁ ନୂଆ ବେଳେ ବହୁତ ସଫ୍ଟ ଥାନ୍ତି, ଇମୋସନକୁ ନେଇକି ଏମାନେ ବହୁତ ଗୁରୁତ୍ୱ ଦିଅନ୍ତି, ଲଭ୍ ରିଲେସନ୍, ମ୍ୟାରେଜ୍ ରିଲେସନ୍। ତେଣୁ କିଛି ଅସୁବିଧା ହେଇଗଲେ ଏମାନେ ତୁରନ୍ତ କାନ୍ଦି ପକାନ୍ତି, ବହୁତ ଦୁଃଖୀ ହେଇଯାଆନ୍ତି। ଯେଉଁମାନଙ୍କର କାନ୍ଦିବା ହେଉଛି, କିଛି ବ୍ୟକ୍ତିଙ୍କର ଅଛନ୍ତି ଫେକ୍ କାନ୍ଦନ୍ତି, ଆକ୍ଚୁଆଲି କାନ୍ଦି ନଥାନ୍ତି, ବହୁତ ସୁନ୍ଦର ଭାବରେ ନାଟକ କରିକି ବି କାନ୍ଦି ପକାନ୍ତି। କିଛି ବ୍ୟକ୍ତି ଅଛନ୍ତି ହସନ୍ତି, ବହୁତ ହସିଥାନ୍ତି। ମିଥୁନ ରାଶିର ବ୍ୟକ୍ତିମାନେ ଟିକେ କଥାରେ ହସିବେ, ଟିକେ କଥାରେ ହସିବେ, ସବୁବେଳେ ହସ ବାହାରୁଥିବ, ଏଇଟା ଗୋଟେ ଫେକ୍ ହସ ବାହାରୁଥାଏ। ଆଉ ବେଳେବେଳେ ବହୁତ ସୁନ୍ଦର ସ୍ମାଇଲ୍ ଥାଏ କନ୍ୟା ରାଶିର ବ୍ୟକ୍ତିମାନଙ୍କର, ବହୁତ ସୁନ୍ଦର ହସନ୍ତି, କିନ୍ତୁ ଘର ଲୋକ ପାଇଁ ନୁହଁ, ବାହାର ଲୋକଙ୍କ ପାଇଁକି ତାଙ୍କ ସ୍ମାଇଲ୍ଟା ହେଉଛି ସବୁଠୁ ବ୍ୟୁଟିଫୁଲ୍ ଥାଏ ସେମାନଙ୍କର। ଚନ୍ଦ୍ରମା ହେଉଛି ଯେଉଁମାନଙ୍କର ବହୁତ ପାୱାରଫୁଲ୍ ଥାଏ, ସେମାନେ ବହୁତ ସୁନ୍ଦର ହସନ୍ତି। ୱିକ୍ ଥିଲେ, ଚନ୍ଦ୍ର ଶତ୍ରୁତା ଥିଲେ ସେମାନେ ଫେକ୍ ହସିଥାନ୍ତି। ତେଣୁ ହସ କାନ୍ଦ ନ୍ୟାଚୁରାଲ୍ ପ୍ରୋସେସ୍, ଆଉ ଲୋକଙ୍କର ନେଚର୍ ବି ଥାଏ କିଛି। ତେଣୁ ଏସବୁ ଲାଇଫ୍ରେ କାହାର ବହୁତ ଦିନ ଚାଲେ, କାହାର କଟି ଯାଇଥାଏ। ଏଣୁ ଗ୍ରହଙ୍କର ପ୍ରଭାବରେ ମଧ୍ୟ ବହୁତ କାନ୍ଦିଥାନ୍ତି ଆଉ କିଛି ହସିଥାନ୍ତି। ବୁଧ ଗ୍ରହ ହସେଇଥାନ୍ତି, ଚନ୍ଦ୍ର ଗ୍ରହ କନ୍ଦେଇଥାନ୍ତି ଯଦି ଭଲରେ ନଥାନ୍ତି।